ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଉ ମାତ୍ର 4 ଦିନ ପରେ ବିହାରରେ ନିର୍ବାଚନ। ଏନେଇ ଆଜି ଘୋଷଣାପତ୍ର ଜାରି କଲା ଆରଜେଡି। ଇସ୍ତାହାରରେ 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ପୁଣି ଦୋହରାଇଲା ଆରଜେଡି। ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। କରୋନା ଯୋଗୁଁ ଚଳିତ ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ବିନା ଭକ୍ତରେ ପୂଜା ପାଉଛନ୍ତି ମା। ଦୂରରେ ରହି ଭକ୍ତ କରୁଛନ୍ତି ଦର୍ଶନ। ପୁଣି ଧରାପଡ଼ିଲା ଚୀନ ଚାଲାକି। ମିଛ ଯୁଦ୍ଧ ଅଭ୍ୟାସ ଭିଡିଓ ଜାରି କରିବା ପରେ ଏବେ ସାମ୍ନାକୁ ଆସିଲା ସତ। କେବଳ ଫଟୋ ଉଠାଇ ଭିଡିଓ ପ୍ରସ୍ତୁତ କରୁଥିଲା ଚୀନ। ଭାରତୀୟ ସେନାଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି କରୁଥିଲା ଡ୍ରାଗନ। ବଦଳିଲା ଓଲିଙ୍କ ସ୍ୱର। ଭାରତର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କୁ ଭେଟିବା ପରେ ହଟିପାରେ ସୀମା ବିବାଦ। ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ କଲେ ପୁରୁଣା ମାନଚିତ୍ର। ଶେଷ ହେଲା କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କରୋନା କଟକଣା ଯୋଗୁଁ ସହରରେ ଜାରି କରାଯାଇଥିଲା 144 ଧାରା। କଡ଼ା ସୁରକ୍ଷା ବଳ ଭିତରେ ଛତର ଜେନା ଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବିହାର ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଆଉ ମାତ୍ର 4 ଦିନ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ ଆଜି ନିଜର ନିର୍ବାଚନୀ ଘୋଷଣାପତ୍ର ଜାରି କରାଯାଇଛି। ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଏହି ଘୋଷଣାପତ୍ର ଉନ୍ମୋଚନ କରିଛନ୍ତି। ଏହି ଘୋଷଣାପତ୍ରରେ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି। ଦଳ କ୍ଷମତାକୁ ଆସିଲେ ଯୁବକ ଯୁବତୀମାନଙ୍କ ପାଇଁ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଦଳ କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ତେଜସ୍ୱୀ କହିଛନ୍ତି। ଏହାଛଡ଼ା ବିହାରକୁ ଏକ ସମୃଦ୍ଧ ଓ ପ୍ରଗତିଶୀଳ ରାଜ୍ୟରେ ପରିଣତ କରାଯିବ। ଶିକ୍ଷା, ଶିଳ୍ପ, ସ୍ମାର୍ଟ ଗ୍ରାମ ପଞ୍ଚାୟତରାଜ ଉପରେ ଗୁରୁତ୍ୱ ଦିଆଯିବ। ଆହୁରି ମଧ୍ୟ ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟସେବାର ବିକାଶ ଆଦି କ୍ଷେତ୍ର ଉପରେ ଅଧିକ ପ୍ରାଥମିକତା ଦିଆଯିବ। Bureau report, DTV Odia. Corona କାଳରେ ଚାଲିଛି ନବରାତ୍ରି, କିନ୍ତୁ ଏଥର ଫିକା ପଡ଼ିଛି ଦଶହରା। ଯେପରି ଗାଁଠାରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ଥାଏ, ସେତେଟା ଜଣାପଡ଼ୁନି। ବିନା ଭକ୍ତରେ କରୋନା କଟକଣା ଭିତରେ ସମ୍ପନ୍ନ ହେଉଛି ପୂଜା ରୀତିନୀତି। ଆଜି ପୀଠରେ ନବମୀ ନୀତି, ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଓ ନବମୀ ମଝିରେ ପଡ଼ୁଥିବା ସନ୍ଧି ପୂଜା ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ମହାମାୟୀଙ୍କ ମହାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କ ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୂଜା ପ୍ୟାଣ୍ଡେଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଆଜି ସକାଳ ସମୟରେ ମାଙ୍କର ସନ୍ଧି ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଛି। ଅସ୍ତରଙ୍ଗ ଦୁର୍ଗା ମଣ୍ଡପ ଅତି ପୁରାତନ ମଣ୍ଡପ। ଅତି ଆଡ଼ମ୍ବର ସହକାରେ ପ୍ରତିବର୍ଷ ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ କୌଣସି ଆଡ଼ମ୍ବର ସହକାରେ ପୂଜା କରାଯାଉନାହିଁ। କେବଳ ନିଡ଼ାମ୍ବର ଭାବେ ମାଙ୍କ ପୂଜା କରାଯାଉଛି। ଯେଉଁଠି ଶହ ଶହ ଭକ୍ତଙ୍କ ଗହଳିରେ ମଣ୍ଡପ ପୂରି ଉଠିବା କଥା, ସେଇଠି ଆଜି ଭକ୍ତ ଶୂନ୍ୟ। ଜଣେ ହେଲେ ବି ଶ୍ରଦ୍ଧାଳୁ ଭକ୍ତଙ୍କ ଦେଖା ନାହିଁ। କାରଣ କରୋନା କଟକଣା ଯୋଗୁଁ ଏସବୁକୁ ବାରଣ କରାଯାଇଛି। ଲାଗୁଛି ଯେମିତି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। କାକଟପୁର ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ଏଲ୍ଏସିରେ ଯୁଦ୍ଧାଭ୍ୟାସ କରୁଥିବାର ଭିଡିଓ ଚାଇନା ଟେଲିଭିଜନରେ ପ୍ରସାରିତ ହୋଇଥିଲା। ତେବେ ଏହା ମିଛ ବୋଲି ଏବେ ଜଣାପଡ଼ିଛି। ଚାଇନା ଚାଲାକି କରି କେବଳ ସୈନ୍ୟଙ୍କ ଫଟୋ ଉଠାଇ ଯୁଦ୍ଧାଭ୍ୟାସର ଭିଡିଓ ପ୍ରସ୍ତୁତ କରିଥିଲା। ଚାଇନାର ସରକାରୀ ଚ୍ୟାନେଲ ସିସିଟିଭି ପକ୍ଷରୁ କୁହାଯାଇଥିଲା ଯେ ଚାଇନା ତିବ୍ଦତରେ 4700 ମିଟର ଉଚ୍ଚରେ ଯୁଦ୍ଧାଭ୍ୟାସ କରିଛି। ମାତ୍ର ପ୍ରକୃତ ପକ୍ଷେ ଭାରତୀୟ ସେନା ଉପରେ ଚାପ ପକାଇବା ଲାଗି ଚାଇନା ଟିଭି ଚ୍ୟାନେଲ ଏଭଳି ଭିଡିଓ ପ୍ରସ୍ତୁତ କରୁଥିବା କୁହାଯାଉଛି। ରାଫେଲରେ ଥିବା ପେରିସ୍କୋପ ଦ୍ୱାରା ସୈନ୍ୟ ଲକ୍ଷ୍ୟ କରିବା ଆବଶ୍ୟକ ରହିଥାଏ। ତେବେ ଫଟୋରେ ପେରିସ୍କୋପ ରବର ତଳକୁ ମୋଡ଼ି ରହିଥିବା ଦେଖାଯାଉଛି। ଏହାଦ୍ୱାରା କେବେ ମଧ୍ୟ ଲକ୍ଷ୍ୟ ଭେଦ କରିହେବ ନାହିଁ ବୋଲି ଭାରତୀୟ ସେନାର ଓଏସ୍ଆଇଏନ୍ଟି ବିଶେଷଜ୍ଞ କର୍ଣ୍ଣଲ ବିନାୟକ ଭଟ୍ଟ କହିଛନ୍ତି। ଚାଇନା ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ଭିଡିଓ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। Bureau report, DTV Odia. Nepal ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ବୁଦ୍ଧି ଶିଖିଛନ୍ତି। ଚାଇନା ସହିତ ବନ୍ଧୁତା କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଭାରତର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କୁ ଭେଟିବା ପରେ ଓଲିଙ୍କ ସ୍ୱରରେ ପରିବର୍ତ୍ତନ ଆସିଛି। ଭାରତ ନେପାଳ ମଧ୍ୟରେ ଜାରି ରହିଥିବା ସୀମା ବିବାଦର ଏବେ ହଟିଯିବା ପରି ମନେ ହେଉଛି। ଓଲି ବିଜୟା ଦଶମୀ ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ନେପାଳର ପୁରୁଣା ମାନଚିତ୍ର ଅପଲୋଡ କରିଛନ୍ତି। କିଛିଦିନ ତଳେ ନେପାଳ ପକ୍ଷରୁ ନୂଆ ମାନଚିତ୍ର ଜାରି କରାଯାଇଥିଲା। ତେବେ ଓଲି ଏବେ ନିଜ ଟ୍ୱିଟର ହ୍ୟାଣ୍ଡେଲକୁ ନେପାଳର ପୁରୁଣା ମାନଚିତ୍ର ଅପଲୋଡ କରିଛନ୍ତି। ଏବେ ଓଲିଙ୍କ ଏଭଳି କାର୍ଯ୍ୟ ନେଇ ଚର୍ଚ୍ଚା ଜାରି ରହିଛି। Bureau report, DTV Odia.
କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ବିନା ଭକ୍ତରେ ସମ୍ପନ୍ନ ହୋଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭବାନୀପାଟଣା ସହରକୁ 144 ଧାରା ଜାରି କରାଯାଇଥିବା ବେଳେ ସହର ଭିତରକୁ ଓ ବାହାରକୁ ଯିବା ଆସିବା ଉପରେ ନିଷେଧ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 13 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 80 ପୋଲିସ ଅଧିକାରୀ, 4 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ କରାଯାଇଛି। କଡ଼ା ସୁରକ୍ଷା ବଳ ଭିତରେ ମାଙ୍କ ଛତର ଜେନା ଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛି। ବିଗତ ବର୍ଷମାନଙ୍କରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ବଳି ପଡ଼ି ରାଜରାସ୍ତା ରକ୍ତ ରଞ୍ଜିତ ଥିବା ନଜର ରହିଛି। ତେବେ ଚଳିତ ବର୍ଷରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ବଳି ଉଚ୍ଛେଦ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ନୀତିକାନ୍ତି ଭିତରେ ଛତର ଯାତ୍ରା ସମ୍ପନ୍ନ ହୋଇଛି ସତ, ହେଲେ ଲକ୍ଷାଧିକ ଭକ୍ତଙ୍କ ମନରେ ମାଙ୍କ ଦର୍ଶନ ଅଭିଳାଷ ଅବଶୋଷ ରହିଗଲା।
ଆଜି ଛତ୍ର ବିଜୟଟା ସକାଳ 5ଟା 15ରୁ ଯେମିତି ମାଆଙ୍କର ଯାହା ରୀତି ଲାଗି ନିୟମ ଅନୁସାରେ ଆରମ୍ଭ ହୋଇଥିଲା, ଆଉ ଛତ୍ର ଯାତ୍ରାଟା ପୁରା ସୁରୁଖୁରୁରେ ଆସି ପହଞ୍ଚିଲେ। ଆସିକି ମନ୍ଦିରରେ 5ଟା 6ଟା ପାଖାପାଖି ପହଞ୍ଚିଲେ ଆସିକିରି। କୌଣସି ବାଟରେ କୌଣସି ଅସୁବିଧା ହେଇନାହିଁ। ଭବାନୀପାଟଣା ସହରର ସବୁ ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ସେମାନେ କୋଅପରେଟ୍ କଲେ। ଆଜି ଲୋକଙ୍କର ସହଯୋଗ ଯୋଗୁଁ ଆମେ ଏ ଜାଗାରେ ଠିକ୍ ଭାବରେ ଡ୍ୟୁଟି କରିପାରୁଛୁ।
ସମସ୍ତେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆଜି ଆମେ କୋଭିଡ଼-19 ଗାଇଡ଼ଲାଇନ୍ସକୁ ପାଳନ କରି, ଯେଉଁ ରୀତି ରିବାଜକୁ ପାଳନ କରିକିରି ମାଙ୍କର ଛତର ଯାତ୍ରା ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ।
ଆଜି ଠିକ୍ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ମାଆଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ତାଙ୍କର ସମସ୍ତ ପୂଜାନୀତି ସମ୍ପାଦନ କରି ବଡ଼ି ଭୋରରୁ ପ୍ରାୟ 5ଟା ବାଜି 15 ମିନିଟ୍ରେ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ 6ଟା ବାଜିବା ସୁଦ୍ଧା ପ୍ରାୟ ମନ୍ଦିର ଭିତରେ ମାଆଙ୍କର ଛତର ପ୍ରବେଶ କଲେ।
ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚିବା ବେଳକୁ ପାଖାପାଖି ଅଧା ମାଛ ଲୋକ ନେଇଯାଇଥିଲେ। ଚଣ୍ଡିଖୋଲ ରାସ୍ତା ଜାମ୍ ଯୋଗୁଁ ପିକଅପ୍ ଭ୍ୟାନ୍ଟି ଭୂତମୁଣ୍ଡାଇ ନିକଟରୁ ଚଣ୍ଡିଖୋଲ ରାସ୍ତାକୁ ଉଠିବା ପାଇଁ କଟକ ପାରାଦୀପ ରାସ୍ତାରେ ପଶି ଯାଉଥିବା ବେଳେ ପାରାଦୀପ ଗଡ଼ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ମାଛଗୁଡ଼ିକ ରାସ୍ତା ଉପରେ ବିଛାଇ ହୋଇପଡ଼ିଥିଲା। ଏ ଘଟଣାରେ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ମାଛ ବ୍ୟବସାୟୀ ପହଞ୍ଚି ବଳକା ମାଛଗୁଡ଼ିକୁ ପୁଣି ବରଫ ଦେଇ ପ୍ୟାକିଂ କରି ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଦୀଘା ପଠାଇଛନ୍ତି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ report, DTV Odia. Forester guard ପ୍ରତିମା ସହ ସବୁଜ ବାହିନୀ କର୍ମଚାରୀ କମଳାକାନ୍ତ ବାରିକ, ରମେଶ ଚନ୍ଦ୍ର ଜେନା ପେଟ୍ରୋଲିଂ କରିବା ବେଳେ ଗଣ୍ଡିବେଡ଼ ରାସ୍ତାରେ ବେଆଇନ କାଠ ବୋଝେଇ ଗାଡ଼ିକୁ ଜବତ କରି ଏକ ୟୁଡି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଜବତ ଗାଡ଼ିଟିରେ 30 ଫୁଟରୁ ଅଧିକ ଆକାଶୀ କାଠକୁ ଜବତ କରି ଔପଦା ରେଞ୍ଜର ମଧ୍ୟରେ ରଖାଯାଇଛି। ଔପଦା ରେଞ୍ଜର ବବିତା ସୋରେନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଚଢ଼ାଉ କାଠ ମାଫିଆଙ୍କ ଆଖିରୁ ନିଦ ହଜାଇ ଦେଇଛି। କାଠ ମେଜରମେଣ୍ଟ ସମୟରେ forester Ganesh Prasad Lenka, forest guard ପ୍ରତିମା ସହ ଅନ୍ୟ ସବୁଜ ବାହିନୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ମହିଳା ଫରେଷ୍ଟ ଗାର୍ଡ ପ୍ରତିମାଙ୍କ ଏପରି ସାହସିକତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Mahanga ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମନ୍ତ୍ରୀ ଅଶୋକ ପଣ୍ଡା, ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ ସରୋଜ ବନ୍ଧୁ ଦାସ ଓ ଶରତ କରଙ୍କ ସୁପୁତ୍ର ଶୋଭନ କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ସ୍ୱର୍ଗତ ଶରତ କରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମୁଖ୍ୟ ଅତିଥି ମନ୍ତ୍ରୀ ଅଶୋକ ପଣ୍ଡା। ଶରତ କର ଏକାଧାରରେ ଜଣେ ଦରଦୀ ବନ୍ଧୁ, ଲେଖକ, ଜଗନ୍ନାଥ ସଂସ୍କୃତି ଗବେଷକ ଓ ରାଜନେତା ଥିଲେ ବୋଲି ମଞ୍ଚାସୀନ ପ୍ରବକ୍ତାମାନେ ମତବ୍ୟକ୍ତ କରିବା ସହ ଶରତ କରଙ୍କୁ ହରାଇ ମାହାଙ୍ଗା ଆଜି ଜଣେ ଦରଦୀ ବନ୍ଧୁକୁ ହରାଇଲା, ଯାହାକି କେବେ ପୂରଣ ହେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ ସହ ଗୀତା, କୋରାନ, ଶିଖ ଓ ଇସାଇ ଗୁରୁଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇଥିଲା। ପରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଦିବଂଗତ ନେତାଙ୍କ ଶୋକପାଠ କରିଥିଲେ।
ମାହାଙ୍ଗା ପ୍ରତି ତାଙ୍କର ଏ ମାଟିର ପୁଅ ହିସାବରେ ତାଙ୍କର ଅନେକ ଅବଦାନ ରହିଛି। ସେ ଗଣକବି ବିଷ୍ଣୁ ଜୟନ୍ତୀ ସମାରୋହଠୁ ଆରମ୍ଭ କରି ଏହାର ବିକାଶ ପାଇଁକା ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ବାଚସ୍ପତି ଭାବେ ବନ୍ଦେ ଉତ୍କଳ ଜନନୀ ଆଜି ତ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି, କିନ୍ତୁ ବିଧାନସଭାରେ ତାକୁ ନିର୍ଦ୍ଦିଷ୍ଟ ରୂପରେଖ ଦେଇ ତାକୁ ଗାନ କରିବା ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ଏବଂ ଆଶା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସେ ଯେଉଁଠି ଥାନ୍ତୁ ନାହିଁ ଏବଂ ତାଙ୍କର ଅମର ଆତ୍ମା।
ମୋ ବାପା ଶରତ କୁମାର କର ଜଣେ ଅନନ୍ୟ ଏବଂ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଅକାଳ ବିୟୋଗରେ ଆମେ ମର୍ମାହତ। କିନ୍ତୁ ଆଜି ମାହାଙ୍ଗା ମାଟିରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ମାହାଙ୍ଗାବାସୀ ତାଙ୍କୁ ଯେଉଁ ପ୍ରେମ, ଆଦର ଆଉ ସତ୍କାର କରିଛନ୍ତି, ଗତ 12 ଦିନ ଭିତରେ ଆମେ ଯାହା କଣ୍ଡୋଲେନ୍ସ ମେସେଜ ଆଉ ତାଙ୍କୁ ଇଏ ପାଇଛୁ, ସେଥିରେ ଆମେ ବହୁତ ଖୁସି। ଆଉ ବାପାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ। କିଛି ଭଲ କାମ ଓଡ଼ିଶା ପାଇଁ ଆମେ ବି କରିବାକୁ ଚାହୁଁଛୁ। ତାଙ୍କ ଭଳିଆ ତ ହେଇପାରିବୁନି, ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ଚେଷ୍ଟା ସବୁବେଳେ କରିବୁ ଯେ ଓଡ଼ିଆ ଆଉ ଓଡ଼ିଶାର ବାସୀମାନଙ୍କ ପାଇଁ କିଛି ଭଲ କାମ କରିପାରିବୁ।
ଶରତ କରଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ କମ୍ ହେବ।
ସେ ମାହାଙ୍ଗା ମାଟିର ପୁଅ ହେଇକି ନିଜକୁ ବିଭିନ୍ନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଏବଂ ଦେଶରେ ପ୍ରତିଷ୍ଠିତ କରିବା ପାଇଁ ସକ୍ଷମ ହେଇପାରିଥିଲେ। ସେ ଏକାଧାରରେ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ସାହିତ୍ୟିକ, ଜଣେ ବାଗ୍ମୀ ଥିଲେ ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ଅନେକ ଅବଦାନ ରହିଛି ସାରା ଓଡ଼ିଶା ପାଇଁ, ମାହାଙ୍ଗା ପାଇଁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Ghagarabeda ଥାନା ଅନ୍ତର୍ଗତ ଶଗଡ଼ା ଗାଁ ବୈତରଣୀ ନଦୀ ତୁଠରୁ ବେଆଇନ ବାଲି ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରରୁଆଁ ଅତିରିକ୍ତ ତହସିଲଦାରଙ୍କ ସହିତ ଅନ୍ୟ 2 ଜଣ ତହସିଲ କର୍ମଚାରୀ ଚଢ଼ାଉ କରିବା ପାଇଁ ଯାଉଥିବା ବେଳେ ଶଗଡ଼ା ଗାଁ ନିକଟରେ ତହସିଲ ଜିପ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ନିସ୍ତୁକ ପିଟୁଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଘାଗରବେଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବାଲିଘାଟରେ ଚଢ଼ାଉ କରି ଗୋଟିଏ ପୋକଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଘାଗରବେଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Corona ସଚେତନତା ପାଇଁ ଧରାକୋଟ ବିଡିଓ ଧରାକୋଟ ବ୍ଲକର ଅନ୍ୟ କର୍ମଚାରୀମାନେ ଗତକାଲି ଅପରାହ୍ନ ସମୟରେ ବ୍ଲକଠାରୁ ଏକ ସାଇକେଲ ରାଲି ମାଧ୍ୟମରେ ବାହାରି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କେତେକ ଦୋକାନ ବୁଲି ସଚେତନତା କରାଇଥିଲେ। ଯେଉଁ ଲୋକ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା ସହ ଦୋକାନୀମାନଙ୍କୁ ପଞ୍ଚସୂତ୍ରୀ ନିୟମ ମାନିବାକୁ କହିଥିଲେ।
ଆମେ ବାଟରେ ଦେଖିଲୁ କିଛି ଲୋକ ବର୍ତ୍ତମାନ ମାସ୍କ ପିନ୍ଧିବା ବୋଧେ ଛାଡ଼ି ଦେଇଛନ୍ତି। ସେମାନେ ଭାବିଛନ୍ତି କି କୋଭିଡ଼ ସଂକ୍ରମଣ ଆଉ ହେବନି ବୋଧେ। ସେମାନଙ୍କୁ ଆମେ ଅଟକେଇଲୁ। ଆମେ ତାଙ୍କୁ ପରାମର୍ଶ ଦେଲୁ କି କୋଭିଡ଼ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା ନିତାନ୍ତ ଜରୁରୀ ଏବଂ ସାମାଜିକ ଦୂରତା ରକ୍ଷା କରିବା ନିତାନ୍ତ ଜରୁରୀ। ଆମର ବ୍ଲକ ଷ୍ଟାଫ୍ ଆଉ କିଛି ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. ଦକ୍ଷିଣ ଗୁମସର ବନାଞ୍ଚଳ ଜାହାଡ଼ାଠାରେ ବହୁମୂଲ୍ୟ କାଠ ଜବତ। ଆସିକା ରେଞ୍ଜର ଷ୍ଟାଫ୍ ଏବଂ ସୋରଡ଼ ରେଞ୍ଜର ଷ୍ଟାଫ୍ ମିଳିତ ଭାବେ ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ କରିଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍, ଗମ୍ଭାରୀ ଓ ଶାଗୁଆନ ଆନୁମାନିକ ମୂଲ୍ୟ 1,70,000 ଏବଂ 400 ଗୋଟି ଶାଳିଆ ବାଉଁଶ ମୂଲ୍ୟ ପ୍ରାୟ 20,000 ଟଙ୍କାର କାଠ ଜବତ କରିଛି ଘୁମୁସର ବନାଞ୍ଚଳ ରେଞ୍ଜର। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଅପରେସନ ଆସିକା ରେଞ୍ଜର ପିକେ ସାହୁଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଣେଶ୍ୱର ନାସିଠାରେ ପର୍ଯ୍ୟଟନ ବିଭାଗ ତରଫରୁ ଏକ ସଂଗ୍ରହାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଭୂମିପୂଜନ କରିବା ସହିତ ଉଦ୍ଘାଟନ କରିଥିଲେ। ଏଥିରେ ନରସିଂହପୁର ଅଞ୍ଚଳର ସଂଗୃହୀତ କୀର୍ତ୍ତି ପ୍ରସ୍ତର, ବିଭିନ୍ନ ପୌରାଣିକ ପଥର ଖୋଦେଇ କାରୁକାର୍ଯ୍ୟ ନିର୍ମିତ ଦ୍ରବ୍ୟକୁ ସଂଗୃହୀତ କରାଯାଇ ପର୍ଯ୍ୟଟକଙ୍କ ଆକର୍ଷଣ ନିମନ୍ତେ ରଖାଯିବା ପାଇଁ ସଂଗ୍ରହାଳୟ ନିର୍ମାଣ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏ ସଂଗ୍ରହାଳୟ ନିର୍ମାଣ ନିମନ୍ତେ 1 କୋଟି 66 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ଅନୁଦାନ ଦିଆଯିବ ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ କେଶଚନ୍ଦ୍ର ମିଶ୍ର, ଉପାଧ୍ୟକ୍ଷ ସୁନୀତା ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମିଶ୍ର, ସରପଞ୍ଚ ସୁଲୋଚନା ଗୋଛି, ପୂର୍ବତନ ସରପଞ୍ଚ ରାଜକିଶୋର ସାହୁଙ୍କ ସହିତ ବିଜେଡିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିଥିଲେ। ଏଥିରେ ପର୍ଯ୍ୟଟନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବହୁ ଶୀଘ୍ର ଆରମ୍ଭ କରି ଶେଷ କରାଯିବାର ଲକ୍ଷ୍ୟ ବିଧାୟକ ରଖିଛନ୍ତି ବୋଲି କହିଥିଲେ।
ଏଇଟା ହେଉଛି ଆପଣ ବାଣେଶ୍ୱର ପର୍ଯ୍ୟଟନ ପାଇଁ ତାକୁ ଅତୀତରେ ତ ଟଙ୍କା ଆମେ ମଞ୍ଜୁର କରେଇଥିଲୁ, କିନ୍ତୁ ଜାଗା ନ ମିଳିବା ଯୋଗୁଁ ବିଳମ୍ବିତ ହୋଇଥିଲା। ଏବେ ଯେଉଁଟା ଆସିଛି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କାମ ଆଜି ତାର ଶୁଭାରମ୍ଭ କରାଗଲା ଆନୁଷ୍ଠାନିକ, ଏଇଟା ହେଉଛି କୋଟିଏ 66 ଲକ୍ଷ ଟଙ୍କା। ସେଥିରେ ଗୋଟେ ମ୍ୟୁଜିୟମ୍ ଯେଉଁ ମୂର୍ତ୍ତି, କାରଣ ଏଠି ପ୍ରଜ୍ଞା ପାରମିତା ଅଛି ଆମର, ବାକି ମୂର୍ତ୍ତି ଗୁଡ଼ିକ ଆମ ଷ୍ଟେଟ୍ ମ୍ୟୁଜିୟମରେ ଅଛି, ଅନ୍ୟ ବାହାର ମ୍ୟୁଜିୟମରେ ଅଛି। ତେଣୁ ତାର ରେପ୍ଲିକା ଆଣିଲେ ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସିବେ, ଐତିହ୍ୟ ପର୍ଯ୍ୟଟକ, ସେମାନେ ଅନ୍ତତଃ ଏ ବିଷୟରେ ଅବଧାରଣା ପାଇବେ।
ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତରେ ଅବସ୍ଥିତ ଜଜାଙ୍ଗ ଲୁହା ଖଣିରେ ଏବେ ଶ୍ରମିକଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ନୂଆ କରି ଖଣି ହାତେଇଥିବା ଅନ୍ତରାଷ୍ଟ୍ରୀୟ କମ୍ପାନୀ JSW ପୁରୁଣା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବାରେ କୌଣସି ଆନ୍ତରିକତା ଦେଖାଇ ନାହିଁ। ଫଳରେ ପୁରୁଣା କମ୍ପାନୀରେ କାର୍ଯ୍ୟରତ ପ୍ରାୟ 3000 ଶ୍ରମିକ ଏବେ କାର୍ଯ୍ୟ ହରାଇଛନ୍ତି। ଖଣି ନିଲାମ ପ୍ରକ୍ରିୟା ପୂର୍ବରୁ ସରକାର ପ୍ରଥମେ କେଉଁ ଖଣିରେ କେତେ ମାଲ ମଜବୁତ ଅଛି ତାର ଆକଳନ କରିଥିଲେ, ଯେଉଁ ଆଧାରରେ ନିଲାମୀ ପ୍ରକ୍ରିୟାରେ ସରକାର ବହୁ ରାଜସ୍ୱ ପାଇଥିଲେ। ତେବେ ବିଡ଼ମ୍ବନାର ବିଷୟ ଯେ କେଉଁ ଖଣିରେ କେତେ ଶ୍ରମିକ ନିୟୋଜିତ ଅଛନ୍ତି ତାର କୌଣସି ହିସାବ ହୋଇନଥିଲା, ଯାହାର ପ୍ରତିଫଳ ଆଜି ବିଭିନ୍ନ ଖଣିରେ ଦେଖିବାକୁ ମିଳିଛି। ନୂଆ ଖଣି ହାତେଇବା କମ୍ପାନୀମାନେ ଏବେ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ନାରାଜ।
ଅପରପକ୍ଷରେ ବହୁ ଚଢ଼ା ଦରରେ ଖଣି ହାତେଇଥିବା କମ୍ପାନୀଗୁଡ଼ିକ କିଭଳି କମ ଖର୍ଚ୍ଚରେ ଖଣି କାର୍ଯ୍ୟ ସମ୍ପାଦନ ହେବ, ସେ ନେଇ ବିଶେଷ ଧ୍ୟାନ ଦେଇଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଜାଙ୍ଗ ଲୁହାପଥର ଖଣିରେ। ପୂର୍ବରୁ ଏ ଖଣିଟି ରୁଙ୍ଗଟା କମ୍ପାନୀ ହାତରେ ଥିଲା ଏବଂ ଯେଉଁ ଖଣିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ 3000 ଶ୍ରମିକ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କୁ ହେଲେ ବି ଏପର୍ଯ୍ୟନ୍ତ ଚାକିରି ମିଳିନି ନୂଆ କମ୍ପାନୀରେ। ଫଳରେ ନିଜର ଭବିଷ୍ୟତକୁ ନେଇ ଏବେ ସନ୍ଦିହାନ ହୋଇପଡ଼ିଛନ୍ତି କାମ ହରାଇଥିବା ଶ୍ରମିକ। ବିଭିନ୍ନ ସମୟରେ ଆନ୍ଦୋଳନ କରିବାକୁ ଚେଷ୍ଟା କରିଥିବା ବେଳେ କୋଭିଡ ଆଳରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଟକାଇ ଦିଆଯାଇଛି।
ବର୍ତ୍ତମାନ ସାର୍, ଆମ ପାଖରେ କିଛି କାମ ନାହିଁ। ଜୀବନ ଜୀବିକା ଆମର ବୋଲେ ବେକାର ବସିଛୁ ଆମେ ଘରେ। ଆମ ପାଖରେ ନିଯୁକ୍ତି ହିଁ ନାହିଁ। ଦୀର୍ଘ 11 ବର୍ଷ 12 ବର୍ଷ ହେଲା ଆମେ କାମ କରୁଥିଲୁ। ବର୍ତ୍ତମାନ ଆମକୁ କମ୍ପାନୀ ବସେଇ ଦେଇଛି। ଅନ୍ୟ କମ୍ପାନୀ ସେ JSW ନେଲା, ସେ ଆମକୁ ନେବା କଥା, ମାତ୍ର ସେ ବାହାର ଲୋକମାନଙ୍କୁ ଆଣିକି ଆମମାନଙ୍କୁ ଘରେ ବସେଇଛି।
ଏଇ ଯେଉଁ ଖଣି ମାଲିକମାନେ ଆସିଛନ୍ତି, ଏମାନେ ଇଂରେଜ ଶାସନ ଭଳିଆ ଚଲେଇଛନ୍ତି। ଏଠିକାର ଶ୍ରମିକ ଦୀର୍ଘ 15-20 ବର୍ଷରୁ ସେଇ ମାଇନ୍ସ ଗୁଡ଼ାରେ କାମ କରି ଆସୁଛନ୍ତି। ଆଜି ସେଇ ଶ୍ରମିକମାନେ ତାଙ୍କୁ ଲଢ଼ିବାକୁ ବାଧ୍ୟ ହେବାକୁ ପଡ଼ୁଛି। କେନ୍ଦୁଝର ପ୍ରଶାସନ ଖଣି ମାଲିକ ବେପାରବା ପୁରା ଏ ଏଠିକାର ଲୋକମାନଙ୍କୁ ପୁରା ଅନଦେଖା କରି ରଖିଛନ୍ତି। ଓଡ଼ିଶା ସରକାରଙ୍କୁ ବି ମଧ୍ୟ ମୋର ତରଫରୁ ଗୋଟେ ଆଦିବାସୀ ପିଲା ଅନୁସାରେ ମୋର ଗୋଟେ ଆଜି ମୁଁ କହୁଛି, ଆହ୍ୱାନ କରୁଛି କି ଇନ୍ ଫ୍ୟୁଚର୍ ଆମର ଏଇ ଆଦିବାସୀ ହରିଜନ ବହୁଳ ଅଞ୍ଚଳ ଦିନେ ନା ଦିନେ ଏଇ ରୋଡ଼ ରାସ୍ତାକୁ ଆମେ ଓହ୍ଲେଇବୁ, ଏହା ହିଁ ଆମେ ନିଷ୍ପତ୍ତି ନେଇଛୁ।
ବଡ଼ବିଲୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ସାରା ଦେଶରେ ଏବର୍ଷ ଶାରଦୀୟ ଦୁର୍ଗାପୂଜା ସରକାରଙ୍କ କରୋନା କଟକଣା ନିୟମ ଭିତରେ ପାଳନ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ଦୁର୍ଗା ମଣ୍ଡପରେ ଏବର୍ଷ କରୋନା ନିୟମକୁ ସମ୍ପୂର୍ଣ୍ଣ ପାଳନ କରାଯାଇ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। 35 ବର୍ଷର ଏହି ଅନୁଷ୍ଠାନ ଟାଟା କମ୍ପାନୀର ଏମ୍ପ୍ଲୟୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। ସାଧାରଣତଃ ଦୁର୍ଗାଷ୍ଟମୀରେ ମଣ୍ଡପରେ ବ୍ରତଧାରୀମାନଙ୍କ ପାଇଁ ଭିଡ଼ ଲାଗିଥାଏ। ତେଣୁ ଏବର୍ଷ କମ୍ପାନୀ ସିକ୍ୟୁରିଟି ଓ କମିଟି ମେମ୍ବରମାନେ ରହି ଜଣକ ପରେ ଜଣେ ବ୍ରତଧାରୀମାନଙ୍କୁ ଭୋଗ ଲଗାଇବା ପାଇଁ ମଣ୍ଡପ ଭିତରକୁ ଛାଡୁଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପୂଜା ଆରମ୍ଭରୁ କରୋନା ଓ ସେଫ୍ଟି ଏହି ଦୁଇଟି ନିୟମ ବିଷୟରେ ପ୍ରଥମେ ଉଚ୍ଚ ଅଧିକାରୀଙ୍କ ସହ ଏକ ବୈଠକ ବସିଲା ପରେ ମୂର୍ତ୍ତି ତିଆରି କରାଯାଇଥିଲା। ଏସବୁ ସଚେତନ କରାଯାଇଥିଲେ ମଧ୍ୟ ଅଧିକ ତଦାରଖ କରିବା ପାଇଁ କମ୍ପାନୀର ବରିଷ୍ଠ ଅଧିକାରୀମାନେ ପ୍ରତି 2 ଘଣ୍ଟା ଅନ୍ତରରେ ପୂଜାର୍ଚ୍ଚନାକୁ ପରିଦର୍ଶନ କରିଆସୁଛନ୍ତି। ତା ସହିତ ଦୈତାରୀ ଥାନା ଅଧିକାରିଣୀ ତୁଳସୀ ମଞ୍ଜରୀ ଭୂୟାଁ ଓ ତାଙ୍କ ଟିମ୍ ସହ ପରିଦର୍ଶନରେ ଆସୁଛନ୍ତି। ଏବର୍ଷ ଶାନ୍ତି ଶୃଙ୍ଖଳା ସହ ଏହି ମଣ୍ଡପରେ ପୂଜା ଚାଲୁଥିବା ଦେଖିବାକୁ ମିଳିଛି।
ଏଇ ପୂଜା ହେଉଛି ଆମର ଆଜିକୁ 35 ବର୍ଷ ହେଲା ପୂଜା ହେଉଛି ଏବଂ ବହୁତ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ବି ହେଇନି। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ମାନେ କରୋନା ଜନିତ ଯେଉଁ ଦୁର୍ବିପାକ ମହାମାରୀ ଚାଲିଛି, ସେଥିପାଇଁ ଆମର କମ୍ପାନୀ ତରଫରୁ ବହୁତ ଗାଇଡ଼ଲାଇନ୍ସ ଦିଆହେଇଥିଲା ଏବଂ ଗାଇଡ଼ଲାଇନ୍ସକି ଫୁଲଫିଲ୍ କଲା ପରେ ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମଣ୍ଡପ ଭିତରେ ଯେଉଁ ସରକାରଙ୍କର ନିୟମ ଥିଲା 7 ଜଣ ରହିବେ, ଆମେ 5 ଜଣ ରହି ପୂଜା କରୁଛୁ। ଆମେ ବି ସମସ୍ତେ ସଜାଗ ହେଇ ଏମିତି କରୁଛୁ, ଯେମିତିକି କରୋନା ଯେମିତି ଆଉ ଫର୍ଦର ନ ବ୍ୟାପେ, ସେଥିପାଇଁ ଆମେ ସଜାଗ ଅଛୁ।
ଯେହେତୁ ଏଠୁ ମାଆଙ୍କର ଗୋଟେ ଆସ୍ଥାନ ଅଛି, ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଯେ ନାଇଁ ପୂଜା କରିବୁ। ଆଉ ପୂଜାରେ ଯେହେତୁ କୋଭିଡ଼ ଚାଲିଛି, କୋଭିଡ଼ର ଯେତିକି ଗଭର୍ଣ୍ଣମେଣ୍ଟର ନିୟମ ଅଛି ସବୁ ନିୟମ ମାନିକି ଆମେ କେମିତି ସମସ୍ତଙ୍କ ଭିତରେ ଦୂରତା ମେଣ୍ଟେନ୍ କରିକି ପୂଜା ଅଲରେଡ଼ି କରୁଛୁ। ଆଉ ପୂଜା ବହୁତ ସୁରକ୍ଷିତରେ ଚାଲିଛି। ସମସ୍ତେ ଯିଏ ବି ଆସୁଛନ୍ତି ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆମେ ସାନିଟାଇଜର୍ ବି ୟୁଜ୍ କରୁଛୁ, ସମସ୍ତେ ମାସ୍କ ୟୁଜ୍ ବି କରୁଛନ୍ତି ଭିତରେ।
ଏଠି ଅଷ୍ଟମୀ ବ୍ରତରେ ପ୍ରତିବର୍ଷ ବହୁତ ଲୋକ ହୁଅନ୍ତି, ବହୁତ ଭିଡ଼ ଜମେ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ଚାଲିଛି, କୋଭିଡ଼ ନିୟମ ଅନୁଯାୟୀ ସମସ୍ତେ ତାର ନିୟମ କାନୁନ ପାଳନ କରିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଏବଂ ଯେଉଁ ପୂଜା ମଣ୍ଡପରେ ବହୁତ କମ୍ ଜଣ ଅଛନ୍ତି, 4-5 ଜଣ ଅଛନ୍ତି। ଆଉ ଯେଉଁମାନେ ବି ପୂଜା କରିବା ପାଇଁ ଆସୁଛନ୍ତି, ସମସ୍ତେ ଜଣେ ଜଣେ ଆସୁଛନ୍ତି, ପୂଜା ସାରିକି ପଳାଉଛନ୍ତି। 2-3 ମିନିଟ୍ରେ ପୂଜା ଜଣେ ଜଣେ ସାରିକି ପଳାଉଛନ୍ତି।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଉ ମାତ୍ର 4 ଦିନ ପରେ ବିହାରରେ ନିର୍ବାଚନ। ଏନେଇ ଆଜି ଘୋଷଣାପତ୍ର ଜାରି କଲା ଆରଜେଡି। ଇସ୍ତାହାରରେ 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ପୁଣି ଦୋହରାଇଲା ଆରଜେଡି। ଆଜି ମହାମାୟୀଙ୍କ ମହାଷ୍ଟମୀ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। କରୋନା ଯୋଗୁଁ ଚଳିତ ବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ବିନା ଭକ୍ତରେ ପୂଜା ପାଉଛନ୍ତି ମା। ଦୂରରେ ରହି ଭକ୍ତ କରୁଛନ୍ତି ଦର୍ଶନ। ପୁଣି ଧରାପଡ଼ିଲା ଚୀନ ଚାଲାକି। ମିଛ ଯୁଦ୍ଧ ଅଭ୍ୟାସ ଭିଡିଓ ଜାରି କରିବା ପରେ ଏବେ ସାମ୍ନାକୁ ଆସିଲା ସତ। କେବଳ ଫଟୋ ଉଠାଇ ଭିଡିଓ ପ୍ରସ୍ତୁତ କରୁଥିଲା ଚୀନ। ଭାରତୀୟ ସେନାଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି କରୁଥିଲା ଡ୍ରାଗନ। ବଦଳିଲା ଓଲିଙ୍କ ସ୍ୱର। ଭାରତର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କୁ ଭେଟିବା ପରେ ହଟିପାରେ ସୀମା ବିବାଦ। ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ କଲେ ପୁରୁଣା ମାନଚିତ୍ର।
ଶେଷ ହେଲା କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କରୋନା କଟକଣା ଯୋଗୁଁ ସହରରେ ଜାରି କରାଯାଇଥିଲା 144 ଧାରା। କଡ଼ା ସୁରକ୍ଷା ବଳ ଭିତରେ ଛତର ଜେନା ଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।